ହିଣ୍ଡେନବର୍ଗ ଆଦାନୀ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ଏସ୍ଆଇଟି ତଦନ୍ତ ଦାବିକୁ ଅଗ୍ରାହ୍ୟ। 3 ମାସରେ ସେବି ତଦନ୍ତ ସାରିବାକୁ ନିର୍ଦ୍ଦେଶ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟକୁ କମ୍ପାନୀ ମୁଖ୍ୟ ଗୌତମ ଆଦାନୀଙ୍କ ସ୍ୱାଗତ, କହିଲେ ସତ୍ୟର ବିଜୟ। କୁସ୍ତିଯୋଦ୍ଧା ବିବାଦରେ ନୂଆ ମୋଡ଼। ସିନିୟର କୁସ୍ତିଯୋଦ୍ଧାଙ୍କ ବିରୁଦ୍ଧରେ ମୁହଁ ଖୋଲିଲେ ଜୁନିୟର, କ୍ୟାରିୟର ପ୍ରଭାବିତ ଅଭିଯୋଗ। ଦିଲ୍ଲୀ ଯନ୍ତର ମନ୍ତରରେ ଜୁନିୟର ରେସଲରଙ୍କ ଧାରଣା। ବଜରଙ୍ଗ, ସାକ୍ଷୀ ଏବଂ ଭିନେଶଙ୍କୁ କଲେ ଟାର୍ଗେଟ। ସଭ୍ୟପଦ ରଦ୍ଦ ମାମଲାରେ ମହୁଆ ମୋଇତ୍ରଙ୍କୁ ଆଉ ଏକ ଝଟକା। ଅନ୍ତରୀଣ ରହିତାଦେଶ ପାଇଁ ମନା କଲେ ସୁପ୍ରିମକୋର୍ଟ। ଲୋକସଭା ମହାସଚିବଙ୍କୁ କୋର୍ଟଙ୍କ ନୋଟିସ୍। ମାର୍ଚ୍ଚ 13ରେ ପରବର୍ତ୍ତୀ ଶୁଣାଣି। ଲାକ୍ଷାଦ୍ୱୀପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1156 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ ଏବଂ ଉଦ୍ଘାଟନ। ହଜ୍ ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ସରକାରୀ ପଦକ୍ଷେପରୁ ଲାକ୍ଷାଦ୍ୱୀପବାସୀ ଉପକୃତ ହୋଇଥିବା କହିଛନ୍ତି ମୋଦି। ବଲାଙ୍ଗୀରବାସୀଙ୍କୁ ନବୀନଙ୍କ ନୂଆବର୍ଷ ଭେଟି। ଲୋୟର ଶୁକତେଲ ଜଳସେଚନ ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଓ ସୋନପୁରର 203ଟି ଗାଁର 1 ଲକ୍ଷ ଏକର ଚାଷ ଜମିକୁ ଜଳସେଚନ, ଉପକୃତ ହେବେ 80,000 ଚାଷୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାରେ ମୁହଁ ଖୋଲିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସିବିଆଇ ତଦନ୍ତ ଦାବି, ତଦନ୍ତ ରିପୋର୍ଟ କୁଆଡ଼େ ଗଲା ବୋଲି କଲେ ପ୍ରଶ୍ନ। ଗତକାଲି ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଥିଲେ ହାଇକୋର୍ଟ। ବ୍ଲଗର କାମିଆ ଜାନିଙ୍କ ଶ୍ରୀମନ୍ଦିର ପ୍ରବେଶକୁ ବିରୋଧ ଜାରି। ରାଜ୍ୟପାଳଙ୍କୁ ଭେଟିଲା ବୈଦିକ ବ୍ରାହ୍ମଣ ପରିଷଦ। ଶ୍ରୀମନ୍ଦିର ଶୋଧନ ପାଇଁ ମାଘ ସ୍ନାନ ଦାବି। ଆଗକୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଭେଟି ଜଣାଇବେ ଦାବି। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ହମାସ ଡେପୁଟି ମୁଖ୍ୟ ନିପାତ। ଲେବାନନ ରାଜଧାନୀ ବୈରୁଟ୍ରେ ଇସ୍ରାଏଲ ଆକ୍ରମଣରେ ସାଲେହ ଅଲ୍ ଆରୋରି ମୃତ। ଗାଜାରେ ହମାସ ପାଇଁ ବଢ଼ିଲା ବିପଦ। ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ 602 ନୂଆ କେସ୍। ସବ୍ ଭାରିଆଣ୍ଟ JN.1 positive 511। କର୍ଣ୍ଣାଟକରେ ସର୍ବାଧିକ ସଂକ୍ରମିତ। ମହମ୍ମଦ ସିରାଜଙ୍କ ଘାତକ ବୋଲିଂରେ ଦକ୍ଷିଣ ଆଫ୍ରିକା ଧରାଶାୟୀ। କେପ୍ଟାଉନରେ ଦ୍ୱିତୀୟ ଟେଷ୍ଟରେ ଘରୋଇ ଦଳର ପ୍ରଥମ ଇନିଂସ 55 ରନ୍ରେ ଶେଷ। ସିରାଜଙ୍କୁ 6 ୱିକେଟ୍।